ସୁର ପିନ୍ଧିଲେ ମାସ୍କ। ଆପଣମାନେ ଜାଣିଛନ୍ତି ମାସ୍କର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ଗୋଟିଏ ଲୋକ ଓଡ଼ିଶାରେ ଯିଏକି କେତେବେଳେ ବି ପିନ୍ଧି ନଥିଲେ ମାସ୍କ, ସାରା ଓଡ଼ିଶାବାସୀ ଦେଖିଥିଲେ। ସାଧାରଣ ଲୋକରେ ଚର୍ଚ୍ଚା ମଧ୍ୟ ହୁଅନ୍ତି ଯେ ସୁର ରାଉତରାୟ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ କରୋନା କ'ଣ ପାଇଁ ଛୁଇଁ ପାରିନାହିଁ। ଅନେକ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରାହୁଏ ଏବଂ ସେ ସାଧାରଣ ଭାବରେ କୁହନ୍ତି ଯେ ମାସ୍କ ଫାସ୍କ ମୁଁ ପିନ୍ଧିବି ନାହିଁ ଏବଂ ମୁଁ କେବଳ ଯେଉଁ ଦେଶୀ ଚିକିତ୍ସା ରହିଛି, ଦେଶୀ ଖାଦ୍ୟ ରହିଛି, ତାକୁ ନେବା ଦ୍ୱାରା ମୁଁ ଅତ୍ୟଧିକ ଭାବରେ ଷ୍ଟ୍ରଙ୍ଗ ଅଛି ବୋଲି ସବୁବେଳେ ସୁର ରାଉତରାୟ କହି ଆସିଥିଲେ ଏବଂ ଏ ପ୍ରତିକ୍ରିୟା ଗୁଡ଼ିକ ଆପଣମାନେ ମଧ୍ୟ ଶୁଣିଥିଲେ। ଆଜି ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ଦୃଶ୍ୟରେ ଆପଣମାନେ ସିଧାସଳଖ ଦେଖନ୍ତୁ ଯେ ସୁର ରାଉତରାୟ କରୋନା ଆରମ୍ଭରୁ ପ୍ରଥମ ଥର ମାସ୍କ ପିନ୍ଧିଛନ୍ତି, ମାସ୍କର ଆବଶ୍ୟକତାକୁ ବୁଝିପାରିଛନ୍ତି ଏବଂ ମାସ୍କ ପିନ୍ଧୁଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖନ୍ତୁ। କାରଣ କରୋନା ଗତ ବର୍ଷ ଠାରୁ ଆରମ୍ଭ ହୋଇଛି, ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ସୁର ରାଉତରାୟ ଥରୁଟିଏ ବି ମାସ୍କ ପିନ୍ଧି ନଥିଲେ। ସେ ପ୍ରକାର ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ପିପିଲି ଉପନିର୍ବାଚନ ସମୟରେ ଯେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିଥିଲେ, କିନ୍ତୁ ସୁର ରାଉତରାୟ ପିନ୍ଧି ନଥିଲେ। କିନ୍ତୁ ଆଜି ସୁର ରାଉତରାୟ ବୁଝିପାରିଛନ୍ତି ଦ୍ୱିତୀୟ ଲହରର କଥା ଏବଂ ମାସ୍କ ପିନ୍ଧିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।
କିଛି ହବନି, ଅନ୍ୟକୁ କହୁଛି ଲଗାଅ।
ଆରେ ଟିକେ ଲଗେଇଦେଲେ କ'ଣ ଖସି ଯାଉଛି ଖାଲି।
ମୋ ଗାଡ଼ି ନେଇ କ'ଣ?
ହଁ, ଭଲ ଦେଖାଯାଉଛନ୍ତି।
ଏହା ପୂର୍ବରୁ 17 ଏପ୍ରିଲ ଦିନ ସୁର ରାଉତରାୟ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ, ଆପଣ ଯଦି ପକେଟରେ ପିଆଜ ରଖିବେ ଏବଂ 2 କୋଲା ରସୁଣ ଖାଇବେ, ତେବେ କରୋନା ଆପଣଙ୍କୁ ଛୁଇଁ ପାରିବ ନାହିଁ। ତାର ଗୋଟିଏ ଦିନ ପୂର୍ବରୁ 16 ଏପ୍ରିଲରେ ସେ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ମାସ୍କକୁ ନେଇ। କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ନା, ସମସ୍ତେ ସହାୟତା କରିବା ଦରକାର, ସମସ୍ତେ ମାନିବା ଦରକାର। କେବଳ ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନୋବଳ ଭାଙ୍ଗି ପଡ଼ିବ। ଯଦି ମାସ୍କ ପିନ୍ଧିବି ମୋତେ ରୋଗ ହେଇଯିବ। ଷ୍ଟେମିନା ଅଛି ଆମର, ମନୋବଳ ଅଛି, ମୁଁ ପିନ୍ଧିବିନି, ଆଉ ବାକି ସବୁ ମାନିବି। ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି, ବା ଗ୍ରୁପ ବେଶୀ ଯାଉନି, ଅଳ୍ପ ଭିତରେ ଯାଉଛି। ସରକାର ନୀତି ଜମା ମାନୁନି ମୁଁ। ଯେତେ ପବ୍ଲିକ ମିଟିଂ ଆମର ହଉଥିଲା, କୋଉ ମାନୁଥିଲା କିଏ?
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାରମ୍ବାର ଆପଣ ସୁର ରାଉତରାୟଙ୍କ ପାଖକୁ ଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେ ମାସ୍କ ପିନ୍ଧିବିନି ବୋଲି ମଧ୍ୟ କହିଥିଲେ। 16 ଏପ୍ରିଲ ଦିନ ସେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଥିଲେ ଯେ ମୋ ମନୋବଳ ଭାଙ୍ଗି ପଡ଼ିବ, କିନ୍ତୁ ଆଜି ମାସ୍କ ପିନ୍ଧିଛନ୍ତି, କ'ଣ ରହିଥିଲା ପ୍ରତିକ୍ରିୟା, କ'ଣ କହିଥିଲେ ସୁରବାବୁ?
ଦେଖନ୍ତୁ, ଆପଣ ଜାଣିଥିବେ କଂଗ୍ରେସର ବରିଷ୍ଠ ବିଧାୟକ ନେତା ସୁର ରାଉତରାୟ ଏଭଳି ଜଣେ ନେତା ଯିଏକି କରୋନା ଆରମ୍ଭ ହେଲା ଦିନଠାରୁ ହିଁ କେବେ ମାସ୍କ ପିନ୍ଧି ନାହାନ୍ତି ଓ ସେ ସବୁବେଳେ କୁହନ୍ତି ମାସ୍କ ପିନ୍ଧିଲେ ତାଙ୍କର ମନୋବଳ ଭାଙ୍ଗି ଯାଇପାରେ ଓ ସେ ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଯାହା ସମ୍ଭବ କରୁଛନ୍ତି, କିନ୍ତୁ ମାସ୍କ ସେ ପିନ୍ଧିବେନି କାରଣ ତାଙ୍କୁ ଅଣନିଶ୍ୱାସୀ ଲାଗୁଛି। କିନ୍ତୁ ଆପଣ ଆଜି ଭିଜୁଆଲରେ ଦେଖୁଥିବେ ପ୍ରଥମ ଥର 2 ବର୍ଷ ହେଲାଣି କରୋନାକୁ, କିନ୍ତୁ ପ୍ରଥମ ଥର ସୁର ରାଉତରାୟ ମାସ୍କ ପିନ୍ଧିଛନ୍ତି। ଆଜି ସେ ମାସ୍କ ସାଥିରେ ବର୍ତ୍ତମାନ ଧରିକି ବୁଲୁଛନ୍ତି। ଯେହେତୁ କରୋନାର ଫାର୍ଷ୍ଟ ୱେଭ୍ ଯାଇକି ସେକେଣ୍ଡ ୱେଭ୍ ଆସିଛି, ତ ସେକେଣ୍ଡ ୱେଭ୍କୁ ନେଇକି ସମସ୍ତଙ୍କ ମନରେ କେଉଁ ନା କେଉଁଠି ଡର ରହିଛି, ଯେହେତୁ କରୋନା ତାର ଭୟାବହତା ପୁନର୍ବାର ଆଉଥରେ ଦେଖେଇଲାଣି। ତ ସୁର ରାଉତରାୟ ବର୍ତ୍ତମାନ ସମୟରେ ମାସ୍କ ସାଥିରେ ଧରିକି ବୁଲୁଛନ୍ତି। ଆଜି ଯେତେବେଳେ ସାମ୍ବାଦିକ ମାନଙ୍କୁ ସେ ପ୍ରତିକ୍ରିୟା ଦଉଥିଲେ, ସେତେବେଳେ ସାମ୍ବାଦିକ ମାନଙ୍କର ଅନୁରୋଧରେ ସେ ମାସ୍କ ମଧ୍ୟ ପିନ୍ଧିଥିଲେ, ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କିନ୍ତୁ ସେ ନିଜେ ପିନ୍ଧନ୍ତି ନାହିଁ, କିନ୍ତୁ ସେ ସବୁବେଳେ ଜନତାଙ୍କୁ କହି ଆସନ୍ତି କି ସରକାରଙ୍କ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ ଓ ଯାହା ନିୟମ ପାଳନ କରିବା କଥା କରୋନା ସଂକ୍ରମଣ ବଞ୍ଚିବା ପାଇଁ ସେ ସବୁ କରନ୍ତୁ। କାରଣ କରୋନା ନେତା ଦେଖିବନି କି ସାଧାରଣ ଜନତା ଦେଖିବନି, କରୋନା ସମସ୍ତଙ୍କୁ ସଂକ୍ରମିତ କରିଦେଇପାରେ। କିନ୍ତୁ ସୁର ରାଉତରାୟ ନିଜେ ବ୍ୟକ୍ତିଗତ ଭାବେ କେବେ ପିନ୍ଧନ୍ତି ନାହିଁ, ଯେହେତୁ ତାଙ୍କୁ ଅଣନିଶ୍ୱାସ ଲାଗେ, ଭଲ ଲାଗେନି। କିନ୍ତୁ ଆଜି ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ ମିଳିଲା କି ସେ ନିଜେ ମାସ୍କ ପିନ୍ଧିଛନ୍ତି, ସାଧାରଣ ଲୋକଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି କି ମାସ୍କ ପିନ୍ଧିବା କେତେ ଜରୁରୀ ବର୍ତ୍ତମାନ ସମୟରେ। ଗୋଟେ ଭଲ ମେସେଜ ନିହାତି ଯାଇଛି ଓ ମାସ୍କ ପିନ୍ଧିବା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଜରୁରୀ। ସିଙ୍ଗଲ ମାସ୍କ ନୁହଁ, ଡକ୍ଟର ତ କହିଲେଣି ଡବଲ ମାସ୍କ ପିନ୍ଧିବାକୁ ବର୍ତ୍ତମାନ ସମୟରେ। ତେଣୁ ଆମେ ମଧ୍ୟ ଦେଖିଲୁ କି କରୋନା ସଂକ୍ରମଣ ସୁର ରାଉତରାୟଙ୍କୁ ମଧ୍ୟ ବଦଳାଇ ଦେଇଛି ଓ ସେ ମଧ୍ୟ ସରକାରଙ୍କ ନିୟମ ପାଳୁଛନ୍ତି ଓ ମାସ୍କ ପିନ୍ଧୁଛନ୍ତି।
ମୌସୁମୀ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି ଯେ କି ଆଗକୁ ପିନ୍ଧିବେ ବୋଲି, ସେ ପ୍ରକାର କିଛି କହିଛନ୍ତି ନା କେବଳ ଆଜି ପିନ୍ଧିଛନ୍ତି ସେ?
ଦେଖନ୍ତୁ, ତା ତାଙ୍କ ଉପରେ ନିର୍ଭର କରେ କି ସେ ମାସ୍କ ପିନ୍ଧିବେ କି ନାହିଁ, ତା ତ ମୁଁ କହିପାରିବି ନାହିଁ। କିନ୍ତୁ ସମସ୍ତେ ଆପଣ ସୋସିଆଲ ମିଡିଆ ସେନ୍ସେସନ ସୁର ରାଉତରାୟ, ଆପଣ ଜାଣିଥିବେ ସବୁବେଳେ ସେ ବିନା ମାସ୍କରେ ବୁଲନ୍ତି ବେଳେ ଲୋକ ତାଙ୍କୁ ସୋସିଆଲ ମିଡିଆରେ ମଧ୍ୟ ସବୁବେଳେ ପ୍ରଶ୍ନ ପଚାରନ୍ତି। ଯେହେତୁ ସେ ନିଜେ ଆଜି ମାସ୍କ ପିନ୍ଧିଛନ୍ତି ଓ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି କି ସମସ୍ତେ ସାନିଟାଇଜ କରନ୍ତୁ ହାତ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତ ନିହାତି ଭାବେ ତାଙ୍କୁ ଯୋଉମାନେ ମାନୁଥିବେ, ସେ ଯୋଉମାନଙ୍କ ପାଇଁ ଆଦର୍ଶ ଥିବେ, ସେମାନେ ମଧ୍ୟ ସରକାରଙ୍କ ପ୍ରସ୍ତୁତ ହେଇଥିବା ଏଇ କରୋନା ନିୟମ ଗାଇଡଲାଇନ୍ସକୁ ପାଳନ କରିବେ। ଓ ଆମେ ମଧ୍ୟ ଆଶା ରଖୁଛୁ କି ସୁର ରାଉତରାୟ ଆଜି ଭଳି ଅନ୍ୟ ସବୁଦିନ ମଧ୍ୟ ମାସ୍କ ପିନ୍ଧନ୍ତୁ, କାରଣ ମାସ୍କ ପିନ୍ଧିଲେ ହିଁ କରୋନା ସଂକ୍ରମଣରୁ ଆମେ ବଞ୍ଚି ପାରିବା।
ନିହାତି ଭାବରେ ମୌସୁମୀ, ଆପଣ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସୁସ୍ଥ ରୁହନ୍ତୁ ସୁର, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଉଦାହରଣ ଦେଇଛନ୍ତି ଯେ ସମସ୍ତେ ସରକାରଙ୍କର ନିୟମ ମାନନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।